ବର୍ତ୍ତମାନ ନିର୍ଦ୍ଦିଷ୍ଟ ତାଙ୍କର ଯେଉଁ ପାଦଧୌତ କରିବା ପାଇଁ ସ୍ଥାନଟିଏ ରହିଥାଏ, ସେ ସ୍ଥାନରେ ଆସି ପହଞ୍ଚିଛନ୍ତି। ତାଙ୍କର ପାଦଧୌତ କରିବେ, ପାଦ ପ୍ରକ୍ଷାଳନ କରିବେ। ତାପରେ ଆସିବେ ଅରୁଣସ୍ତମ୍ଭ ପବିତ୍ର ଚକଡ଼ାକୁ। ଯେଉଁ ଅରୁଣସ୍ତମ୍ଭ ପବିତ୍ର ଚକଡ଼ାରେ ପହଞ୍ଚି ଅରୁଣ ଦେବଙ୍କର ପ୍ରଣାମ କରି, ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀକୁ ପ୍ରଣାମ କରି ଧର୍ମର ଦ୍ୱାର ସମ୍ମୁଖ ଭାଗରେ ଉପସ୍ଥିତ ରହିଲେ। ତାଙ୍କରି ଉପସ୍ଥିତିରେ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ହେଲା ବର୍ତ୍ତମାନ ଶଙ୍ଖ ଧ୍ୱନି, ଶଙ୍ଖ ନାଭିମଣ୍ଡଳରେ ଶଙ୍ଖର ଧ୍ୱନି ସହିତ ପ୍ରକମ୍ପିତ ହରିବୋଲ ଫୁଲବୋଲ ସହିତ ଦ୍ୱାରଫିଟା ନୀତି ସମ୍ପନ୍ନ ଆପଣ ଦେଖିଲେ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି କିଭଳି ଭାବରେ ଅନୁଷ୍ଠିତ ହୁଏ, ତାହା ଆଜି ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତି ହେଲେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଭିତରକୁ ପ୍ରବେଶ କରିଛନ୍ତି। ପତିତପାବନ ଦେବଙ୍କର ମଧ୍ୟ ଦ୍ୱାର ଉନ୍ମୁକ୍ତ ହେବ। ପତିତପାବନଙ୍କର ଦର୍ଶନ କରିବେ। ଗଣନାଥ ଗଣେଶଙ୍କର ଦର୍ଶନ କରିବେ। ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଦିରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣାମ ଗ୍ରାହଦକ୍ଷମ ଗ୍ରହ କଳୁଷନାଶମ ଗୁଣାଶ୍ରୟମ ନମାମି। ଗଣନାଥଙ୍କର ଅଗ୍ରପୂଜ୍ୟ ଗଣନାଥଙ୍କୁ ଦର୍ଶନ କରିବେ, ରାଧାକୃଷ୍ଣଙ୍କର ଦର୍ଶନ କରିବେ, ଭଗବାନ ଶଙ୍କରଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ, ସୁଗ୍ରୀବ ହନୁମାନଙ୍କର ଦର୍ଶନ, ଫତେ ହନୁମାନଙ୍କର ଦର୍ଶନ, ସମସ୍ତ ଦେବଦେବୀ ଯେଉଁମାନେ